Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଷଷ୍ଠ ଅଧ୍ୟାୟ ଦହନ ଶିଖା ପ୍ରସଙ୍ଗର ଦହନର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତାହେଲେ ଆସ ବୁଝିବା କେତେ ପ୍ରକାର ଦହନ ଆଉ କ'ଣ କ'ଣ ରହିଛି। ଓକେ, ତ ଗତ ଏପିସୋଡ଼ରେ ପିଲା ଆମେ ଦହନ ବିଷୟରେ କିଛି ନା କିଛି ଜ୍ଞାନ ଆହରଣ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଏବେ ସେହି ଦହନର ପ୍ରକାରଭେଦ। ତ ଦହନର ଗୁଣ ଅନୁସାରେ, ପ୍ରକୃତି ଅନୁସାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ? ଦ୍ରୁତ ଦହନ, ସ୍ୱତଃ ଦହନ, ବିସ୍ଫୋରଣ ଓ ମୃଦୁ ଦହନ। ପ୍ରଥମେ ଫୋକସ୍ କରିବା ପିଲା ଆମେ ଦ୍ରୁତ ଦହନ, ଯାହାକୁ ଆମେ ଇଂଲିଶରେ କହନ୍ତି ର୍ୟାପିଡ଼ କମ୍ବୁସନ୍। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କନାରେ ଜଳନ୍ତା କାଠି ବା ଦିଆସିଲି କାଠିକୁ ଯଦି ଆମେ ପକାଇବା, ତ କପଡ଼ା ଟିପିଲେ ସଙ୍ଗେ ସଙ୍ଗେ ଜଳି ଉଠିବ। ଗ୍ୟାସ୍ ଚୁଲାରେ ଲାଇଟର ଲଗାଇଦେଲେ ସଙ୍ଗେ ସଙ୍ଗେ ଗ୍ୟାସ୍ ଜଳି ଉଠେ। ଏପରି ଦହନକୁ ଆମେ କହିବା କ'ଣ? ଦ୍ରୁତ ଦହନ। ଏହି ପ୍ରକାର ଦହନରେ ନିଆଁ ଖୁବ୍ ଶୀଘ୍ର ବ୍ୟାପେ ଓ ପ୍ରଚୁର ପରିମାଣରେ ତାପ ଓ ଆଲୋକ ଉତ୍ପନ୍ନ କରିଥାଏ। ଏପରି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ସବୁଠୁ କମ୍। ତେଣୁ ଯେଉଁ ଦହନ ପ୍ରକ୍ରିୟାରେ ଖୁବ୍ କମ୍ ସମୟରେ ମଧ୍ୟରେ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ, ତାହାକୁ ହିଁ ଆମେ କହନ୍ତି କ'ଣ? ଦ୍ରୁତ ଦହନ। ଯେପରି ଉଦାହରଣ କହିବାକୁ ଚାହିଁବି, ଗ୍ୟାସ୍ ଚୁଲା ଖୋଲି ଜଳନ୍ତା ଦିଆସିଲି କାଠି ଦେଖାଇବା ଅବା ପେଟ୍ରୋଲ ଭିଜା କପଡ଼ା ଉପରେ ଯଦି ଆମେ ଜଳନ୍ତା କାଠି ପକାଇବା, ଯେଉଁ ଦୃଶ୍ୟ ଆମେ ଦେଖିବା ସିଏ ହେବ ଗୋଟିଏ କ'ଣ? ଦ୍ରୁତ ଦହନର ଜ୍ୱଳନ୍ତ ଉଦାହରଣ। ଓକେ, ବର୍ତ୍ତମାନ ଫୋକସ୍ କରିବା ପିଲେ ଆମେ ସ୍ୱତଃ ଦହନ, ଯାହାକୁ ଆମେ କହନ୍ତି ଇଂଲିଶରେ ସ୍ପଣ୍ଟାନିୟସ୍ କମ୍ବୁସନ୍। ତ ପିଲେ, ଧଳା ଫସ୍ଫରସ୍କୁ ବାୟୁରେ ରଖିଦେଲେ ଆପଣା ଛାଇ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚି ଜଳି ଉଠେ। ପ୍ରଚଣ୍ଡ ରୌଦ୍ର ତାପରେ ଆପେ ଆପେ କୋଇଲା ଗଦା ଯେମିତି ନିଆଁ ଲାଗିଯାଏ। ଆପେ ଆପେ ସମ୍ପାଦିତ ହେଉଥିବା ଦହନକୁ ଆମେ କହିବା କ'ଣ? ସ୍ୱତଃ ଦହନ ବା ସ୍ପଣ୍ଟାନିୟସ୍ କମ୍ବୁସନ୍। ତେଣୁ ଦେଖିଥିବେ ପିଲେ ତୁମେ, ଖରାଦିନେ କୋଇଲା ଖଣିରେ ଆପେ ଆପେ ନିଆଁ ଲାଗିଯାଏ। କୋଇଲା ତାପକୁ ସହଜରେ ଗ୍ରହଣ କରି ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଯାଏ। ତେଣୁ କୋଇଲା ଖଣିରେ ଅଗ୍ନି ନିର୍ବାପକ ସିଲିଣ୍ଡର ମାନ ସର୍ବଦା ରଖାଯାଇଥାଏ। ଏହା ମଧ୍ୟ ସ୍ୱତଃ ଦହନର ଏକ ଉଦାହରଣ। ତେଣୁ ଯେଉଁ ଦହନ ପ୍ରକ୍ରିୟାରେ ପିଲେ କହିବାକୁ ଚାହିଁବି, ଦେଖ ପରିଭାଷା କ'ଣ ନା, ଯେଉଁ ଦହନ ପ୍ରକ୍ରିୟାରେ ବାହ୍ୟ ତାପ ଆବଶ୍ୟକ ହୁଏ ନାହିଁ ଏବଂ ତାହା ଆପେ ଆପେ ସଂଗଠିତ ହୋଇଯାଏ, ତାହାକୁ ଆମେ କହିବା କ'ଣ? ସ୍ୱତଃ ଦହନ ବା ସ୍ପଣ୍ଟାନିୟସ୍ କମ୍ବୁସନ୍। ବୁଝିଲ? ଓକେ, ଫୋକସ୍ କରିବା ପିଲା ଆମେ ଏବେ ବର୍ତ୍ତମାନ ବିସ୍ଫୋରଣ ବା ଏକ୍ସପ୍ଲୋଜନ୍ କହୁଛନ୍ତି। ତାଳ ଫଟକା ଫୁଟାଇଲା ବେଳେ ବାରୁଦର ରାସାୟନିକ ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ ଓ ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ଏପରି ଦହନକୁ ଆମେ କହିବା କ'ଣ? ବିସ୍ଫୋରଣ। ଉଦାହରଣ ସ୍ୱରୂପ ହେଲା କ'ଣ? ବୋମା ଫୁଟାଇବା। ତାପରେ ଆମେ ଫୋକସ୍ କରିବା ପିଲେ ମୃଦୁ ଦହନ ବା ସ୍ଲୋ କମ୍ବୁସନ୍। ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା, ରୂପା କାନଫୁଲ କଳା ପଡ଼ିଯିବା ଆଦିରେ ଆଖି ଦୃଶିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ, ମାତ୍ର ବହୁ ସମୟ ପରେ ଏକ ପରିବର୍ତ୍ତନ ଆମ ପାଖକୁ ଆଣିଥାଏ। ତେଣୁ ଦହନ ଧୀର ଗତିରେ ଚାଲୁଥିବାରୁ ଏପରି ଦହନକୁ ଆମେ କହିବା କ'ଣ? ମୃଦୁ ଦହନ ବା ସ୍ଲୋ କମ୍ବୁସନ୍। ତ ପରିଭାଷା ହେଉଛି ଏହା ଦେଖ ନା, ଯେଉଁ ଦହନ ପ୍ରକ୍ରିୟାରେ ଆଖି ଦୃଶିଆ ତାପ ଓ ଆଲୋକ ସୃଷ୍ଟି ହୁଏ ନାହିଁ ଓ ଅତି ମନ୍ଥର ଗତିରେ ଚାଲିଥାଏ, ତାହାକୁ ଆମେ କହିବା ମୃଦୁ ଦହନ। ଠିକ୍ ଅଛି। ଉଦାହରଣ କହିବାକୁ ଚାହିଁବି, ଖାଦ୍ୟ ଦହନ ହେବା ବା ଖାଦ୍ୟ ହଜମ ହେବା, ଲୁହାରେ କଳଙ୍କି ଲାଗିବା ଆଦି। ବୁଝିଲ? ନେକ୍ସଟ ଏପିସୋଡ଼ ପିଲା ଆମେ ଦେଖିବା ଶିଖା କ'ଣ, what is flame. Okay, ଅସ୍ତୁ।